ଧନ୍ୟବାଦର ପାତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଆଦିତ୍ୟ ଗୋୟେଲ। ରବିବାର ଛୁଟିଦିନ, ସରକାରୀ ଅଫିସ ଛୁଟି। କିନ୍ତୁ ବରଗଡ଼ ପ୍ରକଳ୍ପ ନିର୍ଦ୍ଦେଶକ ଆଦିତ୍ୟ ଗୋୟେଲ ଆଜି ଗାଇସିଲେଟ ବ୍ଲକ ଉନ୍ନୟନ ଅଧିକାରୀ ମନୋଜ ଦେବତା ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ଧରି ଛୁଟି ଦିନରେ ବି ବିଭିନ୍ନ ପଞ୍ଚାୟତ ବୁଲି ଉନ୍ନୟନମୂଳକ କାମର ନିରୀକ୍ଷଣ କରିଛନ୍ତି। ଗାଇସିଲେଟ,ବୁରୋମୁଣ୍ଡା, ତାଲପାଲି ଆଦି ଗ୍ରାମପଞ୍ଚାୟତର କାମ ସବୁ ତଦାରଖ କରି ଶେଷରେ କଣ୍ଟାବାହାଲରେ ପହଞ୍ଚି ମଲକେନ ଡ୍ୟାମର କିଭଳି ଉନ୍ନତିକରଣ ହୋଇପାରିବ ସରପଞ୍ଚ ଅର୍ପିତା ପଣ୍ଡାଙ୍କ ସହ ଅନେକ ସମୟ ଆଲୋଚନା କରି କଣ୍ଟାବାହାଲ ଗ୍ରାମରେ ନୂତନ ଗ୍ରାମୀଣ ଉଦ୍ୟାନ ନିର୍ମାଣ କାର୍ଯ୍ୟ ତଦାରଖ କରିବା ସହ ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।